ତ ପିଲାମାନେ, ଆମେ ଆଜି ପଢ଼ିବା ଲାଭ କ୍ଷତି, ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି କରିବା, ଶତକଡ଼ା କ୍ଷତି ପଢ଼ିବା, ଯେଉଁଟାକି ଆମେ ପ୍ରାୟତଃ ଛୋଟ ପିଲାମାନେ 4-5 କ୍ଲାସ୍କୁ ଆସିଲା ବେଳେ ଏଇଟା ପଢ଼ା ହେଇଯାଏ। ଏବେ ବୋଧେ 3 କ୍ଲାସ୍ ଆଡ଼କୁ ପଢ଼ା ହେଇଯାଉଛି ଆମର CBSE ପିଲାମାନଙ୍କର, ମୁଁ ଦେଖିଥିଲି ଗୋଟେ ବହିରେ। ତ ଏଇଟା ଆକ୍ଚୁଆଲି ବୁଝିଲେ ବହୁତ ସହଜ ଲାଗେ। ଆଉ ଏଇଟା ବି ଆମର ଡେ ଟୁ ଡେ ଲାଇଫ୍ରେ ପ୍ରାୟତଃ ୟୁଜ୍ ହୁଏ। କୌଣସି ଦୋକାନକୁ ଗଲେ ଗୋଟେ ଜିନିଷ କିଣିଲେ କେତେ ଲାଭ, କେତେ କ୍ଷତି। ତ ୟା ଉପରେ ମୁଁ ଟିକେ ଆଜି ତୁମମାନଙ୍କୁ ପିଲେ କହୁଛି। ହଁ, ଠିକ୍ ଅଛି। ଆମେ ଗୋଟେ ଜିନିଷ ପିଲେ ଯେତେବେଳେ କିଣୁ, ତାକୁ ଆମେ କ'ଣ କହୁ? କ୍ରୟ ମୂଲ୍ୟ ବା କିଣା ଦାମ ବା ଇଂରାଜୀରେ କ'ଣ କଷ୍ଟ ପ୍ରାଇସ୍ ବୋଲି କହୁ। କ୍ରୟ ମୂଲ୍ୟ ବୋଲି କହୁ, କିଣା ମୂଲ୍ୟ ବୋଲି ମଧ୍ୟ କହୁ, ଆଉ ଇଂରାଜୀରେ କ'ଣ କହୁ? କଷ୍ଟ ପ୍ରାଇସ୍ ବୋଲି ମଧ୍ୟ କହୁ। ତାକୁ ସର୍ଟ ଫର୍ମରେ ଆମେ କ'ଣ ଲେଖୁ ନା CP ବୋଲି ଲେଖୁ। ଠିକ୍ ଅଛି। ସେମିତି ଗୋଟେ ଜିନିଷ ଯେତେବେଳେ ଆମେ ବିକୁ, ତାକୁ କ'ଣ ବିକ୍ରୟ ମୂଲ୍ୟ ବା ସେଲିଂ ପ୍ରାଇସ୍ ବୋଲି ମଧ୍ୟ କହୁ। ବିକ୍ରୟ ମୂଲ୍ୟ ବା ସେଲିଂ ପ୍ରାଇସ୍, ତାକୁ ସର୍ଟ ଫର୍ମରେ ଆମେ କ'ଣ SP ବୋଲି ଲେଖୁ। ଠିକ୍ ଅଛି। କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍, ସେଲିଂ ବିକ୍ରୟ ମୂଲ୍ୟ ବା ସେଲିଂ ପ୍ରାଇସ୍ SP ବୋଲି ମଧ୍ୟ କହୁ। ତାହେଲେ ଲାଭ କେମିତି ହେବ ଆମେ ଜାଣିବା। ଲାଭ କେତେ ହେଲା ନା, ଆମେ ଯେତେବେଳେ ଆମର କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟକୁ ଦେଖିଦେବା, ଆମର ଲାଭ କ୍ଷତି ଆମର ଅଲରେଡ଼ି ଜଣାପଡ଼ିଯିବ। ଠିକ୍ ଅଛି। ତ ଲାଭ ଆମର କେମିତି ବାହାର କରିବା ନା, ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ଆମେ ମାଇନସ୍ କରିଦେଲେ ଆମର କ'ଣ ଲାଭ ବା ପ୍ରଫିଟ୍ ବା ଗେନ୍ ଯେଉଁଟା ବାହାରିବ। ଠିକ୍ ଅଛି। ଯଦି ଆମର କୌଣସି ଜିନିଷ ମନେକର କ୍ଷତି ହେଇଛି ବୋଲି ଆମେ କେମିତି ଜାଣିବା ନା, ଆମେ କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ଟାକୁ ମାଇନସ୍ କରିଦେଲେ ଆମର ଲସ୍ ହେଇଛି ବୋଲି ଆମେ ଜାଣିବା। ଠିକ୍ ଅଛି। ଏଇଟା ତ ଖୁବ୍ ଇଜି, ଆମେ ଜାଣିପାରୁଛେ। ବାକି ଆମର ଏବେ ଜାଣିବାର ଅଛି କ'ଣ ନା, ଲାଭ ପରସେଣ୍ଟେଜ୍ କେମିତି ବାହାରିବ, କେତେ ପରସେଣ୍ଟ ଲାଭ ହେଲା, ଆଉ କ୍ଷତିର ପରସେଣ୍ଟେଜ୍ କେମିତି ବାହାରିବ। ଠିକ୍ ଅଛି। ତ ଏଇଟା ବି ଖୁବ୍ ଇଜି ହୁଏ, ବହୁତ ସହଜରେ ମନେ ରଖିବା। ଦେଖ, ଆମେ ତ ଲାଭ କେତେ ହେଲା ଗୋଟେ ଜିନିଷରେ ଜାଣିଲେ କ'ଣ ନା, ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିଦେଲା ପରେ ଆମର ଲାଭ ବାହାରିଗଲା। ସେମିତି କ୍ଷତି କେମିତି ଜାଣିବା ନା, ଆମର କ୍ରୟ ମୂଲ୍ୟରୁ ସେଲିଂ ପ୍ରାଇସ୍କୁ ମାଇନସ୍ କରିଦେଲେ ଆମର କ'ଣ ଲସ୍ ବାହାରିଗଲା। ସେମିତି ଲାଭ ପରସେଣ୍ଟେଜ୍ ଆମର କେମିତି ବାହାର କରିବା ନା, ଆମର କେତେ ଲାଭ ହେଲା, ଠିକ୍ ଅଛି, କେତେ ଲାଭ ହେଲା ଡିଭାଇଡ଼ ବାଇ ଲାଭ ବା କ୍ଷତି ଯେତେବେଳେ ଆମେ ହିସାବ କରିବା, ସବୁବେଳେ ଆମର କଷ୍ଟ ପ୍ରାଇସ୍ ଉପରେ ହିସାବ କରିବା। ଠିକ୍ ଅଛି। ତ ଲାଭ ଇଣ୍ଟୁ CP ଗୁଣନ 100। ତ ଏଇଟା ଯାହା ବାହାରିବ, ଏଇଟା ହେଉଛି ଆମର କ'ଣ ନା ଲାଭର ପରସେଣ୍ଟେଜ୍। ଠିକ୍ ଅଛି। ସିମିଲାରଲି କ୍ଷତି ଆମର ଯେମିତି ବାହାର କରିବା, କେମିତି ବାହାର କରିବା ନା, କେତେ କ୍ଷତି ହେଲା ଡିଭାଇଡ଼ ବାଇ କ'ଣ CP into 100। ଏଇଟା ଯାହା ବାହାରିଲା, ଏଇଟା ଆମର କ'ଣ ନା କ୍ଷତିର ପରସେଣ୍ଟେଜ୍। ଠିକ୍ ଅଛି। ଗୋଟେ ଏକ୍ଜାମ୍ପଲ୍ ଦେଲେ ବେଟର୍ ବୁଝି ହେବ। ଠିକ୍ ଅଛି। ଏକ୍ଜାମ୍ପଲ୍ଟା ଦେଖ। ମନେକର ଆମେ ଗୋଟେ ଜିନିଷକୁ, ଗୋଟେ ଆର୍ଟିକିଲକୁ ଆମେ କ'ଣ କଲେ, ଗୋଟେ ଆର୍ଟିକିଲକୁ ଆମେ 80ରେ କିଣିଲେ। ଠିକ୍ ଅଛି। 80ରେ କିଣିକି ଆମେ ତାକୁ ସୋଲ୍ଡ କଲେ କେତେ ଟଙ୍କାରେ ନା 100ରେ ସୋଲ୍ଡ କଲେ। ତ ଏଇଠି ଆମର ଏଠି କଷ୍ଟ ପ୍ରାଇସ୍ କେତେ ରହିଲା ନା, ଆମର ଏଠି CP ରହିଲା 80, ଆଉ ଆମର SP ରହିଲା କେତେ ଏଇଠି ନା 100। ତ ଆମର ଏଇଟା ଲସ୍ କି ଆମର ପ୍ରଫିଟ୍ ହେଇଛି, ଆମେ ଅଲରେଡ଼ି ଜାଣିପାରିଲେ। ଆମର କ'ଣ ଏଇଟା ପ୍ରଫିଟ୍ ହେଇଛି ଦେଖାଯାଉଛି, କାରଣ ଆମେ 80ରେ କିଣିଲେ, 100ରେ ବିକିଲେ। ତ ପ୍ରଫିଟ୍ ଆମର କେମିତି ବାହାରିବ ନା, ଆମର ସେଲିଂ ପ୍ରାଇସ୍ରୁ ଆମେ କ'ଣ କରିବା, SPରୁ ଆମେ CPକୁ ଆମର ମାଇନସ୍ କରିଦେବା। 100 ମାଇନସ୍ 80 କେତେ ହେଲା ନା 20। ତ ଆମର 20 କ'ଣ ନା ପ୍ରଫିଟ୍ ହେଲା। ଠିକ୍ ଅଛି। ତ ପ୍ରଫିଟ୍ ନା 20 ହେଲା। ପ୍ରଫିଟ୍ ପରସେଣ୍ଟେଜ୍ ଆମର କେମିତି ବାହାରିବ ନା, ଆମର ଏଇ ଫର୍ମୁଲା ରହିଲା, କେତେ ଲାଭ ଇଣ୍ଟୁ CP ଗୁଣନ 100। ଦେଖ, ଏଠି ଆମର ଲାଭ କେତେ ହେଲା ନା 20 ଲାଭ ହେଲା। CP ଆମର କେତେ ରହୁଛି ଦେଖ, CP ଆମର କେତେ ରହୁଛି ନା CP ଆମର 80 ରହୁଛି, 100। ଏଇଟା ଆରାମସେ କଟିଯିବ। ଦେଖ, ଏଇଟା ଡାଇରେକ୍ଟ କଟିବ। ଦେଖ, 0 4 ଗୁଣେ 8, ଏଇଟା କେତେ? 25 ଚଉକା 100। ତ କେତେଟା ଆମର ହେଲା ନା, ଆମର ଏଠି ପ୍ରଫିଟ୍ କେତେ ବାହାରିଲା ନା, ଆମର ପ୍ରଫିଟ୍ ପରସେଣ୍ଟେଜ୍ ବାହାରିଲା 25। ଠିକ୍ ଅଛି। ସେମିତି ଆମର ଆଉ ଗୋଟେ ଏକ୍ଜାମ୍ପଲ୍, ଆମେ କ୍ଷତି ବାହାର କରିବା। ଠିକ୍ ଅଛି। ମନେକର ଏଇ ଏକ୍ଜାମ୍ପଲ୍ ସେମ୍ ନେବା ହେଲା। ଆର୍ଟିକଲଟାକୁ ଆମେ ଆଣିକି 80ରେ କିଣିଲେ, ତାର ଆମର କଷ୍ଟ ପ୍ରାଇସ୍ କେତେ ରହିଲା ନା 80, ଆଉ ସେଲିଂ ପ୍ରାଇସ୍ ଆମର କେତେ ରହିବ ନା 60 ରହିବ। ଠିକ୍ ଅଛି। ସେଲିଂ ପ୍ରାଇସ୍ ଆମର ରହିବ କେତେ? 60। ତ ଏଇଟା ଆମର ଲସ୍ ହେଲା। ତ ଲସ୍ କେମିତି ଜାଣିବା ନା, ଆମର SP minus CP କେତେ ହେଲା ଦେଖ, 80 ମାଇନସ୍ 60, 20। ତ ଲସ୍ କେତେ ହେଲା? 20 ହେଲା। ଲସ୍ ପରସେଣ୍ଟେଜ୍ କେମିତି ବାହାର କରିବା ନା, ଆମର ଲସ୍ ପରସେଣ୍ଟେଜ୍ କ୍ଷତି ବାଇ CP into 100। କ୍ଷତି କେତେ ହେଇଛି ନା 20 ଆମର କଷ୍ଟ ପ୍ରାଇସ୍ କେତେ ହେଇଛି? 80 ଗୁଣନ 100 କେତେ ହେଲା ଦେଖ। ଏଇଟା ତ ଆରାମସେ କଟିଯିବ। 20 ଚଉ 80, 4, 25 ଚଉ 100। ତ ଲସ୍ କେତେ ହେଲା ନା 25। ବୁଝିଲା କି ନାହିଁ? ଏଇଟା ଗୋଟେ ଖୁବ୍ ଇଜି we. ୟାପରେ ଆମେ ଡିସକାଉଣ୍ଟ ବିଷୟରେ ଡିସ୍କସନ୍ କରିବା।